ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏନ୍ଡିଏ ପ୍ରାର୍ଥୀ ଏମ୍ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 785 ସାଂସଦଙ୍କ ମଧ୍ୟରୁ ଆଜି 771 ଜଣ ସାଂସଦ ମତାଧିକାର ସାବ୍ୟସ୍ତ କରିଥିଲେ। ଏଥିରୁ ଭେଙ୍କୟା ନାଇଡୁ 516 ଭୋଟ ପାଇଛନ୍ତି। ଭେଙ୍କୟାଙ୍କ ବିରୋଧରେ ୟୁପିଏରୁ ପ୍ରାର୍ଥୀ ହୋଇଥିବା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ 244 ଭୋଟ ପାଇଁ ପରାଜିତ ହୋଇଛନ୍ତି। ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବନିର୍ବାଚିତ ଉପରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ଏବଂ ଦଳର ସମସ୍ତ
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ନମସ୍କାର, କୁହନ୍ତୁ।
ମୋର ହେଉଛି ଧନୁ ରାଶି।
ହଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୋ ସିଂହ ରାଶି, ଧନୁ ଲଗ୍ନ।
ସିଂହ ରାଶି, ଧନୁ ଲଗ୍ନ, କ'ଣ ସମସ୍ୟା ଅଛି?
ବାହାଘର କେବେ ହବ?
ଠିକ୍ ଅଛି, ସିଧାସଳଖ ସାର୍ ଆପଣଙ୍କୁ ସମାଧାନ କରିବେ ସମସ୍ୟାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କେତେ ବୟସ ହେଲା?
27।
ଆଚ୍ଛା, ଆପଣଙ୍କର ଉତ୍ତର ଦିଗରୁ ପ୍ରସ୍ତାବ ଆସିଥିଲା କେବେ?
ଉତ୍ତର ଦିଗରୁ କାହିଁ ନାହିଁ, କେବେ ଆସିନି।
ଯଦି ନ ଆସିଛି ତାହେଲେ ନିଶ୍ଚିତ ଭାବରେ ଆସିବ। ଆପଣ ମନେ ରଖିବେ, ଉତ୍ତର ଦିଗରୁ ଯେଉଁ ଜାଗାରେ ମନ୍ଦିର ଥିବ, ଘଣ୍ଟ ଘଣ୍ଟି ବାଜୁଥିବ, ସେଇ ଜାଗାରୁ ଆପଣଙ୍କର ପ୍ରସ୍ତାବ ଆସିବ। ଆଉ ଏଇ ବର୍ଷ ଆପଣ ବାହାଘର ହେବ, ଏଇ ବର୍ଷ ଡିସେମ୍ବର ସୁଦ୍ଧା ଆପଣ ବାହାଘର ହେବ। ତେଣୁ ଛୋଟିଆ ପ୍ରତିକାରଟି କରନ୍ତୁ। କୌଣସି ଏକ ଗୁରୁବାର ଦିନ 250 ଗ୍ରାମର ବୁଟ ଡାଲି ନେଇ ପୋଖରୀରେ ପକାନ୍ତୁ ଏବଂ ଗାଧୋଇକି ଆସନ୍ତୁ। ଯଦି ପାରନ୍ତି ଗୁରୁବାର ଦିନରୁ ଆରମ୍ଭ କରି କ୍ରମାନ୍ୱୟ ଭାବରେ 41 ଦିନ କଞ୍ଚା ହଳଦୀ ଘୋରି ମଥାରେ ତିଳକ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ଏ ବର୍ଷ ହେଇଯିବ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଅଛନ୍ତି ସସ୍ମିତା ମ୍ୟାଡାମ, କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ତାଙ୍କ ଚାକିରି ବିଷୟରେ, ତାଙ୍କ ଲାଇଫ୍ ବିଷୟରେ।
ଠିକ୍ ଅଛି। ହଁ, ଠିକ୍ ଅଛି, ସାର୍ ଆପଣଙ୍କୁ ସିଧାସଳଖ ସମସ୍ୟା ସମାଧାନ କରିବେ, ଆପଣ କଥା ହୁଅନ୍ତୁ ସାର୍ଙ୍କ ସହ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୋ ହଜବେଣ୍ଡଙ୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ରାଶି କ'ଣ କହିଲେ?
ତୁଳା ରାଶି।
ତୁଳା ରାଶି। ଦେଖନ୍ତୁ, ବର୍ତ୍ତମାନ ଅକ୍ଟୋବର ପରେ ତାଙ୍କର ଭଲ ସମୟ ଆସୁଛି।
ଆଜ୍ଞା।
2019 ଆସି ଚାକିରି ପାଇବେ।
ଆଜ୍ଞା।
କିନ୍ତୁ ସାର୍ଙ୍କୁ କହିବେ କୌଣସି ଏକ ଶୁକ୍ଳପକ୍ଷ ଶନିବାର ଦିନ
ଆଜ୍ଞା।
କଳା ଘୋଡ଼ାର
ଆଜ୍ଞା।
ନାଲ ଗୋଟେ ସିଏ ମୁଦି କରି ମଧ୍ୟମା ଆଙ୍ଗୁଳି ଧାରଣ କରନ୍ତୁ, ଚାକିରିରେ ସଫଳ ପାଇବେ।
ଆଜ୍ଞା।
ଆଉ ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ଅଛି ଆସୁଛି, ସେଇ ସମୟରେ ସାର୍ଙ୍କୁ କହିବେ
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧଳା ଅପରାଜିତାର ଚେର ଟିକେ ସଂଗ୍ରହ କରି ତାବିଜ ଧାରଣ କରନ୍ତୁ।
ଆଜ୍ଞା।
ଦେଖନ୍ତୁ, ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କେ ସନ୍ତୋଷଜନକ ନିଶ୍ଚିତ ଭାବେ ଚାକିରି ପାଇବେ।
ନିଶ୍ଚିତ ଭାବରେ ସସ୍ମିତା ମ୍ୟାଡାମ, ସାର୍ ଯାହା ପ୍ରତିକାର କହିଲେ ସେହି ହିସାବରେ କାର୍ଯ୍ୟ କରନ୍ତୁ। ଦେଖିବା ଆପଣଙ୍କର ସ୍ୱାମୀଙ୍କର ଯଦି କିଛି ସମସ୍ୟା ରହୁଛି ତାହେଲେ ସବୁ ସମସ୍ୟାରୁ ସେ ମୁକ୍ତ ହୋଇପାରିବେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସୁପ୍ରଭା ମ୍ୟାଡାମ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି।
ବାପାଙ୍କର ରାଶି ହେଉଛି ତୁଳା। କିନ୍ତୁ ଘରେ ସବୁବେଳେ ଗୋଟେ କିଛି ନା କିଛି ଅଶାନ୍ତି ଦେଖାଯାଉଛି। ବାପାଙ୍କ ମନ ଭିତରେ ବି ଅଶାନ୍ତି ରହୁଛି। ବଡ ଭାଇ ସହିତ ତାଙ୍କର ଏତେ ପଡୁନି ଭଲ ଭାବରେ। ଆଉ କାହିଁକି ବାପା ଏତେ ଅଶାନ୍ତି ଭିତରେ ରହୁଛନ୍ତି ଜାଣିପାରୁନି।
ଠିକ୍ ଅଛି, ସାର୍ ଆପଣଙ୍କୁ ସମାଧାନର କଥା କହିବେ ସୁପ୍ରଭା ମ୍ୟାଡାମ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ଆପଣଙ୍କର ଭଡ଼ା ଘର ନିଜ ଘର ମ୍ୟାଡ଼ାମ?
ନାଇଁ ସାର୍, ନିଜ ଘରେ ରହୁଛୁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଯେଉଁ ଠାକୁର ରୁମ୍ ରଖିଛନ୍ତି
ଆଜ୍ଞା। ଆଜ୍ଞା।
ସେ ଠିକ୍ ଜାଗାରେ ନାହିଁ,
ଆଜ୍ଞା।
ଯଦ୍ୱାରା କି ଆପଣଙ୍କର ଏଇ ଯେଉଁ ସବୁ ସମସ୍ୟା ବାହାରୁଛି ଆସୁଛି।
ଆଜ୍ଞା।
ତେଣୁ ଗୋଟେ କାମ କରନ୍ତୁ, କାଲି ହେଉଛି ଚନ୍ଦ୍ରଗ୍ରହଣ,
ଆଜ୍ଞା। ଆଜ୍ଞା।
ମନେ ରଖିବେ, କାଲି ଚନ୍ଦ୍ରଗ୍ରହଣ ସମୟରେ ଶ୍ଵେତ ଅରଖ ଗଛ, ଶ୍ଵେତ ଅରଖ ଗଛକୁ ଚେର ଆଣି ଗୋଟେ ବାପାଙ୍କୁ ତାବିଜ ଧାରଣ କରାନ୍ତୁ, ଠିକ୍ ରହିବ।
ଆଜ୍ଞା। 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 ଆଜ୍ଞା।
ନିଶ୍ଚିତ ଭାବରେ ସୁପ୍ରଭା ମ୍ୟାଡାମ, ଯାହା ସାର୍ ପ୍ରତିକାର କହିଲେ ସେହି ହିସାବରେ କାର୍ଯ୍ୟ କରନ୍ତୁ। ଦେଖିବା ଆପଣଙ୍କର ଘରେ ଯଦି କିଛି ସମସ୍ୟା ରହୁଛି, ବାପାଙ୍କର ଯାହା ବି ସମସ୍ୟା ରହୁଛି, ସେ ସବୁ ସମସ୍ୟାରୁ ସେ ମୁକ୍ତ ହୋଇପାରିବେ। ସାର୍, ଆଲୋଚନାକୁ ଆସିବା। ଯେମିତି ଆମେ କଥା ହେଉଥିଲେ ଗଛ ଚେର କିମ୍ବା ଫଳ ସଂଗ୍ରହ କରିବା ନେଇ ତ କଥା ହେଇସାରିଛେ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଯେହେତୁ ଆସନ୍ତାକାଲି ଲାଗିବାକୁ ଯାଉଛି, ଚନ୍ଦ୍ରଗ୍ରହଣ ସମୟରେ କେଉଁ ରାଶି ଉପରେ ଏହାର ଭଲ ପ୍ରଭାବ ଅଛି, କେଉଁ ରାଶି ଉପରେ ଖରାପ ପ୍ରଭାବ ଅଛି?
ଦେଖନ୍ତୁ, ଆମେ ଆମର 12ଟା ରାଶି, କାଲି ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, କେତୁଗ୍ରାସ ଚନ୍ଦ୍ରଗ୍ରହଣ, କାଲି ବିଶେଷ କରି ମେଷ, ବୃଷ, ମିଥୁନ, କର୍କଟ, ମକର, କୁମ୍ଭ ଏ ରାଶିମାନଙ୍କୁ ଖରାପ ଅଶୁଭ ରହିବ।
ଆଜ୍ଞା। ହଁ ହଁ
ସିଂହ, କନ୍ୟା, ତୁଳା, ବିଛା, ଧନୁ, ମୀନ ଏଇ ରାଶିମାନଙ୍କର ଶୁଭ ରହୁଛି କାଲି।
ଶୁଭ ରହିବ ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ପାରିବାରିକ ସମସ୍ୟା ଯଦି ଦେଖାଦେଉଛି ସେ ସମୟରେ ଚନ୍ଦ୍ରଗ୍ରହଣରେ ସେମିତି କିଛି ପ୍ରତିକାର କରିହେବ କି ପାରିବାରିକ ସମସ୍ୟାକୁ ଏଡ଼ାଇବା ପାଇଁ?
ଇଏ ତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଯେଉଁମାନେ ବି ଆମର ଚ୍ୟାନେଲ୍ ଦେଖୁଛନ୍ତି ତାଙ୍କେ ମନେ ରଖନ୍ତୁ, ବିଶେଷ କରି ମୁଁ କହିବି ଯେ ସ୍ୱାମୀ ସ୍ତ୍ରୀ ଉପରେ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଅଶାନ୍ତି ଲାଗି ରହୁଛି କ୍ରମାଗତ ଭାବରେ, କାଲି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, ବିଶେଷ କରି ସ୍ତ୍ରୀମାନେ ଆପଣ ଯେଉଁ ନିର୍ଗୁଣ୍ଡି ଗଛ ଅଛି, ସେ ନିର୍ଗୁଣ୍ଡି ଗଛ ଯଦି ଚେର ସଂଗ୍ରହ କରିପାରିବେ ଆଉ ତାବିଜ ଧାରଣ କରିପାରିବେ, ତାହେଲେ ତାଙ୍କ ଭବିଷ୍ୟତ ଜୀବନ ବହୁତ ସୁଖମୟ ରହିବ।
ଆଜ୍ଞା। ଆଜ୍ଞା। ଆଉ ଯଦି ନିର୍ଗୁଣ୍ଡି ଗଛ ବାଇଚାନ୍ସ କାହାକୁ ନ ମିଳୁଛି, ଅନ୍ୟ କିଛି ପ୍ରତିକାର?
ଯଦି ନ ମିଳୁଛି ତାହେଲେ ଶ୍ଵେତ ତୁଳସୀ, ଆପଣ ଯେଉଁ କହିବେ ଆପଣଙ୍କର ଯେଉଁ ରାଧା ତୁଳସୀ କହୁଛି, ଶ୍ଵେତ ତୁଳସୀ ଚେର ବି ଧାରଣ କରିପାରିବେ, ବହୁତ ବଢ଼ିଆ କାମ ଦେବ।
ଆଜ୍ଞା। ମାନେ ଏଇଟା ପୁରୁଷ ମହିଳା ଉଭୟ ଧାରଣ କରିପାରିବେ, କିଛି ସେମିତି କିଛି ଅସୁବିଧା ନାହିଁ?
ଉଭୟ ବି କରିପାରିବେ, ଧାରଣ କରିପାରିବେ, କିନ୍ତୁ ବିଶେଷ କରି ସ୍ତ୍ରୀମାନଙ୍କ ପାଇଁ ବହୁତ କାମ କରିବ ଏଇଟା।
ହଁ, ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା ଯେଉଁ ବିଷୟବସ୍ତୁ ଉପରେ କଲୁ, ଚନ୍ଦ୍ରଗ୍ରହଣ ଯାହାକି ଆସନ୍ତାକାଲି ଲାଗିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଅବସରରେ, ସାର୍ ଯାହା ଯାହା ବି ପରାମର୍ଶ ଦେଲେ ସେହି ହିସାବରେ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କର କୌଣସି ପାରିବାରିକ ସମସ୍ୟା ରହୁଛି କିମ୍ବା ଅନ୍ୟ କୌଣସି ବି ଘରର ପ୍ରୋବ୍ଲେମ୍ ରହୁଛି, ତାହେଲେ ସେଇ ସମସ୍ୟାରୁ ଆପଣ ମୁକ୍ତ ହୋଇପାରିବେ। ତେବେ ସାର୍ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆଜି ପାଇଁ ସମସ୍ୟା ସମାଧାନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।